ଦେଖନ୍ତୁ ଗୁଡ଼ିଆ କଣ କରୁଛନ୍ତି। ଗୁଡ଼ିଆ, ମାମା ମାମା।
ପାଣି।
ସମସ୍ତେ ଗାଧଉଛନ୍ତି, ଦେଖନ୍ତୁ, ସମସ୍ତେ ବୁଡୁଛନ୍ତି, ହେଲେ ମୁଁ ବୁଡି ନାହିଁ। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣିରେ ଆସିଛି।
Hey guys, good morning, welcome to our new vlog. ଆଉ ବାଲିଯାତ୍ରା ବ୍ଲଗ ଖତମ, ଏବେଠୁ ଡେଲି ବ୍ଲଗ ଷ୍ଟାର୍ଟ। ଟାଇମ୍ ହେଲାଣି 9ଟା ବାଜିବା 20 ମିନିଟ୍। ଭିଡ଼ିଓ ଏଡିଟିଂ ହେଇଯାଇଛି, ଖାଲି ଅପଲୋଡ଼ରେ ଲଗେଇବାର ଅଛି। ଗୁଗୁ ଆଜ୍ଞା ଦେଖନ୍ତୁ, ନଙ୍ଗୁ ରେଡି ହେଉଛି, କାହିଁକିନା ଆଜି ଆମର ହେଉଛି ଦଶ, ଆମର ଯୋଉ ଦାଦି ମାରି ଗଇ ଉନକା ଦଶ ହେ ହେଲା, ସେଥିପାଇଁ ଆଜି ଆମେ ଯିବୁ ନଈ କୂଳକୁ ଚୁଟି ଫୁଟି କାଟିବାକୁ, ଦାଢ଼ି ଫାଡ଼ି ଦେଖିବାକୁ ହବ ଯଦି ପୁରା କାଟିବାକୁ ଯଦି କହିବେ ଗୋଟେ ନିୟମ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ। ଦାଢ଼ି ଫାଡ଼ି ବି ଆଜି ଫାଇନାଲି କଟା ହେଇଯିବ। ବହୁତ ବଡ଼ ବଡ଼ ଦାଢ଼ି ହେଇଯାଇଛି, ପୁରା କାଟିଦେଲେ ଭଲ ଲାଗେନି, ଟିକେ ଟିକେ କାଟିଲେ ସିନା ଭଲ ଲାଗିବ। ନିୟମ ଦୃଷ୍ଟିରୁ ଯଦି କିଏ କହିଲେ ପୁରା କାଟିବାକୁ ପଡ଼ିବ, ବାଧ୍ୟ ହେଇ କାଟିବାକୁ ପଡ଼ିବ। ଆଉ ଗୁଗୁ ଦେଖନ୍ତୁ, ବଲ୍ ଫୁଲ ଅଛି ତା ମମି। ଗୁଗୁ ଦେଖୁଛି, ଦେଖେଉ ନାହିଁ, ଆପଣଙ୍କୁ ଦେଖିକି ବନ୍ଦ କରିଦେଲା। ତା ମମିଟା ବି ଚୋରଣୀଟା, ହାରାମିଟା, ବନ୍ଦ କରିଦେଲା, ଆପଣଙ୍କୁ ଦେଖିକି ବନ୍ଦ କରିଦେଲା। ଗୁଗୁ ତାର ଖାଲି ସେଇ ଦିନଠୁ ସେଇ କଥା ହିଁ ଖେଳୁଛି, ଖାଲି କହୁଛି ମତେ ଫୁଲାଅ, ମାନେ ନିଜେ ତ ଫୁଲିବନି, ତାকে କହୁଛି ଉଁ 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 ଉଁ, ତମେ ଫୁଲାଅ, ମୁଁ ଦେଖିବି ଖାଲି। ଏଇ ଦେଖ, ବଲ୍, କେଡ଼େ ବଡ଼ ବଲ୍! ଯା, ଗୁଗୁ ଫୁଟେଇ ଦେଲା, ଗୁଗୁ ଫୁଟେଇ ଦେଲା। ଆଉ ଆଜି ତ ଆମ ଦଶ, ସେଥିପାଇଁ ଆଜି ବହୁତ କାମ, ଘର ଫର ସବୁ ଧୁଆ ଧୁଇ ହେଉଛି। କେମିତି ଅସନା ହେଇକି ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ସବୁ ଧୁଆ ଧୁଇ ହେଉଛି, ସବୁ ଧୁଆ ଧୁଇ ହବ। ତାପରେ ନଈକୂଳକୁ ଯିବୁ, ସେଠି ଚୁଟି ଫୁଟି କାଟିବେ, ଯିଏ ନଣ୍ଡା ହେବା କଥା ନଣ୍ଡା ହେବେ। ତାପରେ ପୁଣି ଯିବାର ଅଛି, ସିଡିଏ ଯିବାର ଅଛି, ମାନେ ଯାହା ଘରେ ଦଶ ଅଛି ତାଙ୍କ ଘରକୁ ଯିବାର ଅଛି। ଏଇଟା କ'ଣ କରିବା? ଏଇଟା କ'ଣ କରିବା? ଏଇଟା ଯୋଉ ଫୁଙ୍କିଲେ ସବୁ ଉଡ଼ିକି ତଳେ ଏଇଠି ବେଡ୍ ଉପରେ ପଡେ। ସେ କହୁଛି ଉଁ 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 ଉଁ, ମାନେ ବେଡ୍ରେ ପକାଅ, ସେ ଧୀରେ ଧୀରେ ହାତ ମାରିକି ସବୁ ଫୁଟେଇବ। ଏଇଆ ସବୁ ଗୁଗୁର କାମ। ଇଏ ମୂଷୁ ଦେଖାଯାଉଛି, ମୂଷୁ ନାଇଁ। ଆଉ ମୋର ବି ବହୁତ କାମ ଅଛି, ଦୋକାନରେ ବି କାମ ଅଛି। ଆଜି ଦୋକାନ ତ ଯାଇ ହବନି, କିନ୍ତୁ ଦୋକାନ କାମ ଗୁରା ତ କରିବାକୁ ପଡ଼ିବ। ସେଥିପାଇଁ ଯାଉଛି ମୁଁ ଆଗେ ଦୋକାନ ଖୋଲିକି ମୋ କାମ ଗୁରା ସାରିଦିଏ, ତାପରେ ନଈକୂଳକୁ ଯିବା। ଆଉ ନଈକୂଳ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି ସେଠି। ଆଉ ଚାଲନ୍ତୁ ଆଜ୍ଞା, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଟିକେ ଦେଖେଇ ଦଉଛି ଆମ ଘର ଅବସ୍ଥା କ'ଣ, ଦେଖେଇ ଦଉଛି ଟିକେ, ଦେଖେଇ ଦଉଛି ଟିକେ, ଟିକେ ଦେଖିଦିଅ ଟିକେ। ଗୁଗୁ ମମିର ଦେହ ଭଲ ନାହିଁ। ଏ ଯୋଉ ଦୋଳି ଫୋଳି ଝୁଲି ତାର ଦେହ ଫେହ ଖରାପ। ଦୋଳି ଝୁଲିଲା ବୋଲି ତା ଦେହ ଖରାପ ହେଇ ତାର ଗୋଟେ ଆଖିରେ ବାହାରିଛି ଆଲୁଅ। ଦେଖନ୍ତୁ କେମିତି ଫୁଲିଛି ଏଇ ଆଖିଟା, ଦେଖନ୍ତୁ କେମିତି ଫୁଲିଛି। ତା ଆଖିରେ ବାହାରିଛି ଆଲୁଅ, ସିଏ ହେଇଯାଇଛି ଅନ୍ଧାର। ନଙ୍ଗୁ ଏଇଠି ବଇଛି। ସବୁ ବେଡସିଟ୍ ଫେଡସିଟ୍ ସବୁ କଢ଼ା ହେଇଛି, ସବୁ କଚା ହେବା ପାଇଁ। ଘର ଫର ହେରିକା ସବୁ ଧୁଆ ହବ ବୋଲି ସବୁ ଦେଖନ୍ତୁ ଅସନା ବସନା ହେଇକି ପଡ଼ିଛି, ପାଇପ୍ ଫାଇପ୍ ପଡ଼ିଛି। ରୋଷେଇ ଘର ସବୁ ଧୁଆ ସରିଲାଣି ଅଲରେଡ଼ି, ମମି ସବୁ ଗ୍ୟାସ୍ ଫ୍ୟାସ୍ ଟେକିକି ଧୋଇ ଦେଇଛି। ୱାସିଂ ମେସିନ୍ ତା କର୍ମ କରୁଛି। ଶଳା ତା ମନ କେତେ ୱାସିଂ ମେସିନ୍ ଦୁଃଖ ହଉଥିବ କହିଲ। ମତେ ଶଳା କ'ଣ ଗୋଟେ କିଣିକି ଆଣିଲେ ଏତେ ଖଟଉଛନ୍ତି ମତେ, ଶଳା ଚଲେଇ ଚାଲେଇ କପଡ଼ା ପକେଇ ମତେ ଡେଲି ସକାଳୁ ଶୀତ ଦିନେ ସଫା କରିବାକୁ ପକେଇ ଦଉଛନ୍ତି। ତା ମନ କେତେ ଦୁଃଖ ହଉଥିବ। ପାଇପ୍ ଫାଇପ୍ ସବୁ ପଡ଼ିଛି, ଏମିତି ସବୁ କାମ ଚାଲିଛି। ଆଉ ସବୁ କଡ଼ାକଡ଼ି ହେଇଯାଇଛି, ମମି ତାର ସବୁ ସଫା କରିବା ବ୍ୟସ୍ତ ବାହାରେ। ସବୁ ଜିନିଷ ଟେକାଟେକି ହେଇଯାଇଛି, ତଳକୁ ସବୁ ଧୁଆ ଧୁଇ ହବ ବୋଲିକି। ଘରର ଅବସ୍ଥା ଭଲ ନାହିଁ। ଆଉ ହଉ, ମୋ କାମ ସାରେ, 9ଟା ବାଜେ 20 ମିନିଟ୍ ହେଲାଣି, ତାପରେ ଯିବା ନଈକୂଳକୁ ଯିବା ଆଉ।
A few moments later.
Hey guys, finally ଆମ ସବୁ କାମ ସରିଗଲାଣି। ଟାଇମ୍ ହେଲାଣି ସକାଳ 9:30, ସକାଳ ଦିନ 9:30 ହେଇଗଲାଣି। ଗୁଗୁ ମାଇ କେମିତି ଚୋର ଭଳିଆ ଦେଖାଯାଉଛି। ଆମେ ଯାଉ ସବୁ, ତା ଦେହ ଭଲ ନାହିଁ, ଆମେ ସବୁ ଯାଉଛୁ ନଈକୁ। ଗାମୁଛା ଫାମୁଛା ଭିଡ଼ି ଦେଇଛି। ଦଶ ଯେହେତୁ ଆଜି, ନଈକୁ ଯିବା ଜଲ୍ଦି ଜଲ୍ଦି, ନଈରେ କାମ ସାରିବା ଜଲ୍ଦି ଜଲ୍ଦି। ଆଉ ଚାଲନ୍ତୁ ଟିକେ ନଈକୁ ଯିବା, ନଈକୁ ଚାଲ। ଓହୋ ବାବା ଗାଡ଼ି, ଚାଲ ଚାଲ। ଆମେ ଆଜ୍ଞା ନଈ କୂଳକୁ ଯିବାର ଥିଲା, ଗୁଗୁ ମାମିକୁ ଭୋକ କଲାଣି, କାହିଁକିନା ଆଉ ଖାଇପାରିବେନି ନା, ସେଥିପାଇଁ ଖାଇବାରେ ବ୍ୟସ୍ତ। ଗିଳି ପକା। ଆମେ ଆଜ୍ଞା ଚହଟା ପାଖରେ ଅଛୁ, ଚହଟା, ଚହଟା ନଗର। ଦେଖନ୍ତୁ ନଈ, ଦେଖନ୍ତୁ ରାସ୍ତା, ଦେଖନ୍ତୁ ବୋଲେରୋ ଗାଡ଼ି, ଦେଖନ୍ତୁ ମାଲ ଯାଉଛି ହେଲା, ଆଟ ଦେଖନ୍ତୁ ବିକ୍ରି ହେଉଛି।
ମୁଁ ଖାଇସାରିଲି, ଏବେ ଗୁଡ଼ିଆ ପାପା ଖାଉଛନ୍ତି। ଦେଖନ୍ତୁ, ଏଇଠି ଗୁଡ଼ିଆ ଠିଆ ହେଇଛି। ଗୁଡ଼ିଆ, ଗୁଡ଼ିଆ, ଏଇଟା ସେ ଖାଲି ଯିବ ବୋଲି ହଉଛି ତା ବାପା କତିକି।
ଦେଖନ୍ତୁ, ଆମେ ଆଜ୍ଞା ନଈ କୂଳକୁ ପଳେଇ ଯାଇଛୁ।
ମମି ଫମି ସବୁ ଦେଖନ୍ତୁ ବସିକି ଏଠି ଗପୁଛନ୍ତି। ସମସ୍ତେ ପଳେଇ ଯାଇଛନ୍ତି। ଆଜି ଯେମିତି ନଈକୂଳରେ ଗୋଟେ ମାନେ ମିଟିଂ ବସିଛି, ଆଉ ସମସ୍ତେ ପଳେଇ ଯାଇଛନ୍ତି। ନଣ୍ଡା ହଉଛନ୍ତି ସମସ୍ତେ। ଦାଦା ଏଠି ନଣ୍ଡା ହଉଛନ୍ତି ଦେଖନ୍ତୁ। ଦାଦା ଆଗେ ବଡ଼ ନା, ନଣ୍ଡା ହଉଛନ୍ତି ଆଗେ।
ବଡ଼ କରିଦେଲେ ହେଇଯାଉଛି ନା।
ଚେମଡ଼ି।
ଏସବୁ ଆମର ଏଠି ନଣ୍ଡା ହଉଛି।
ଆଜ୍ଞା ସରିଗଲାଣି, ଆମେ ଏବେ ଯାଉଛୁ ନଈରେ ଗାଧେଇବାକୁ। ଆସ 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 ଆସ। ଇଏ ବି ଗାଧେଇବ, ଏ ନାଣ୍ଡି ଗାଧେଇବ, ଏ ନାଣ୍ଡି ଗାଧେଇବ। ଆମେ ସବୁ ଗାଧେଇବାକୁ ଯାଉଛୁ। ଆସୁଛନ୍ତି, ବାଲିରେ କେହି ଚାଲି ପାରୁନାହାନ୍ତି। ଦେଖନ୍ତୁ ଗୁଡ଼ିଆକୁ ସେ କ'ଣ କରୁଛନ୍ତି। ଛୋଟ ମମି ଗୁଡ଼ିଆକୁ କ'ଣ କରୁଛନ୍ତି, ପାଣି ଭିତରେ ପଶେଇକି ତାକୁ ନଚାଉଛନ୍ତି। ଦେଖନ୍ତୁ କ'ଣ ହଉଛନ୍ତି। ମା, କେତେ ପାଣି! ମତେ ଏତେ ଜୋରେ ଥଣ୍ଡା, ଜ୍ୱର, ବାନ୍ତି ହଉଥିଲା, ତଥାପି ମୁଁ ଆସିଛି। କ'ଣ କରିବା? ଦେଖନ୍ତୁ ଗୁଡ଼ିଆ କ'ଣ କରୁଛନ୍ତି। ଗୁଡ଼ିଆ, ମା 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 ମା, କେମିତି ଗାଧଉଛନ୍ତି। ଏ ମା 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 ମା, ତାକୁ ଥଣ୍ଡା ହେଇଛି। ତାକୁ ଓଦା ହେଇଯିବ, ବାଲି ହେଇଯିବ, ବାଲି ହେଇଯିବ। ବାବା, ଗାଧେଇକି ଆଇଲ? ଏମିତି ସବୁ ଉତ୍ପାତ ହଉଛନ୍ତି ଦେଖନ୍ତୁ, ଛୁଆଠୁ ନେଇକିନା ବଡ଼ ଯାଏ। ଛୋଟ ମମି ତ ସେଠି ପହଁରିଲେଣି। ଦେଖନ୍ତୁ, ଛୋଟ ମମି ପହଁରିଲେଣି, ଦେଖିଲେ? ସମସ୍ତେ ଗାଧଉଛନ୍ତି ଦେଖନ୍ତୁ, ସମସ୍ତେ ବୁଡୁଛନ୍ତି, ହେଲେ ମୁଁ ବୁଡି ନାହିଁ। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣିରେ ଆସିଛି। ଅବିଯାକ ମୁଁ ଗାଧେଇ ନାହିଁ, ଗାଧେଇବି ଅବିକା। ସାମ୍ପୁ ଧରିଛି, ଗାଧେଇବି। ଗୁଡ଼ିଆ ବାପା ସେପଟେ ଗାଧଉଛନ୍ତି, ଦେଖେଇଥିଲି। ଏଠି ସମସ୍ତେ ଗାଧଉଛନ୍ତି ଦେଖ, ସମସ୍ତେ ଡରିକିନା ପଳେଇଗଲେ। ଦେଖ, ଏ ଲୋକଟା ଡରିକିନା ଦୌଡ଼ିକିନା ପଳେଇଲାନି ପାଣି ଥଣ୍ଡା ଦେଖିକିନା। ଏଇଠି ସବୁ ଗାଧଉଛନ୍ତି ଦେଖନ୍ତୁ। ସବୁ ଗାଧେଇକି ପଳେଇ ଯାଇଛି। ଯୋଉ ଥଣ୍ଡା ଲାଗୁଛି କହିବା କଥା ନାହିଁ। ଦେଖନ୍ତୁ ସବୁ କେମିତି ଅବସ୍ଥା ହେଇଛନ୍ତି ସବୁ। ଆଉ ଗୁଡ଼ିଆ ବାପା, ବଡ଼ ବାପା ସେପଟେ ଗାଧଉଛନ୍ତି ପୁରା, ସେପଟେ ଦେଖା ବି ଯାଉନାହାନ୍ତି। ଆମର ସବୁ ସରିଲାଣି। ନ୍ୟୁ ଲୁକ୍ ଏଇଟା।
ହେ ଗାଇଜ୍, ଫାଇନାଲି ଅଇକା ଆମ ଦଶ କର୍ମ ଶେଷ। ଗାଧେଇ ପଡ଼ୁଛୁ। ଜଷ୍ଟ ଦାଢ଼ି ଟିକେ ଟିକେ ମାରିଦେଇଛି। କାଲି, ଆଜି ଶନିବାର, କାଲି ରବିବାର ଅଛି, ମୁଁ ସେଲୁନରେ କାଟିବି, ଆଉ କାଟିବିନି ଏଠି। ଟିକେ ନାକୁ କାଟି ଦେଇଛି। ଗୁଗୁ ସେତେବେଳୁ ଥିଲା ନଈରେ। ଗୁଗୁ ତ ଗାଧେଇନି, ତାକୁ ଖାଲି ପାଣି ଛିଞ୍ଚା ହେଇଯାଇ। ଦେଖିଲେ ତ କେମିତି ସବୁ ଗାଧଉଥିଲେ। ଗୁଗୁ ମମି ସୁଟିଂ କରି ଦେଖେଇଛନ୍ତି, ବୁଡ଼ିକି ଥିଲେ ପୁରା ପାଣି ଭିତରେ। 2 ଘଣ୍ଟା ହବ ଗଲା ଗାଧଉଛନ୍ତି, ଗାଧଉଛନ୍ତି, ଗାଧଉଛନ୍ତି। ମୁଁ ତ କାମରେ ଯାଇଥିଲି, କାମ ସାରିକି ଆଇଲି। ଆଜ୍ଞା ଜଷ୍ଟ ଆଇଲି, ଗାଧେଇଲି। ଆଉ ଆଜ୍ଞା ଯିବା, ଘରକୁ ଯିବା। ଟାଇମ୍ ବହୁତ ହେଲାଣି, ଭୋକ କଲାଣି, ଘରକୁ ଯିବା। ଘରେ ଯାଇକି ଆପଣଙ୍କୁ କଥା ହେଉଛି। ଅବି ଯାଇ ନଣ୍ଡା ବି ହେଉଛନ୍ତି, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ବାବା ମାନେ ସବୁ ନଣ୍ଡା ହେଉଛନ୍ତି। ଏଇଠି କୁନୁ ବାବା ପାଖରେ ବଇଛି। ସବୁ ନଣ୍ଡା ହେଉଛନ୍ତି। ଆମେ ଏଥର ଯିବା ଘରକୁ। ହେ ଗାଇଜ୍, ଆମେ ତ ଦେଖିଲେ ନଈରୁ ଗାଧେଇକି ପଳେଇ ଆସିଥିଲୁ। ମୁଁ ଘରେ କହିଲି ଆପଣଙ୍କୁ ଆସିକି ଦେଖଉଛି କ'ଣ କରୁଛୁ, କ'ଣ କରିବୁ। ଗାଧେଇ ପାଧେଇକି ବସିଥିଲୁ। ଅଇକା ଟାଇମ୍ ହେଲାଣି କେତେ ଦେଖିବେ? 3:25, 3:30 ହେଲାଣି। କିଛି ଖାଇନୁ। ସକାଳେ ମୁଁ ଯାହା ଗୁଲଗୁଲା ତରକାରୀ ଖାଇଥିଲୁ, ଗୁଗୁ ମିଶାଇ ଖାଇଥିଲେ। ଗୁଗୁ ଏଠି ଶୋଇଛି। ଆଉ ଆଜି ଦଶ ଯେହେତୁ ଯାହା ଘରେ ମରିଥିଲେ ଯଦି, ତାଙ୍କ ଘରେ ଆଜି ପୁରୀ ତରକାରୀ ହେବ, ଖାଇବାକୁ ଯିବୁ।
ଅବି ହେଇନାହିଁ। ଆଜ୍ଞା 3:30 ହେଲା ବେଳ ଅଇକା ମମି ଯାଇଛି, ଫୋନ୍ ମାଇଲା, କହିଲା ଅଇକା ଆସ, ଅଇକା ଖାଇବାକୁ କ'ଣ ହବ। ଯାଉଛ ଅଇକା, ଖାଇନୁ ବୋଲିକି ବ୍ଲଗ୍ କରି ହଉନି। ନ ଖାଇଲେ କେମିତି କଣ୍ଠ ବାହାରିବ କହୁନାହାନ୍ତି? ମୋ ପାଟିରୁ ବଚନ କେମିତି ବାହାରିବ? ମୁଁ ତ ନ ଖାଇଲେ ରହିପାରିବିନି ନା। ସେଥିପାଇଁ ଅଇକା 3:30 ହେଲାଣି। ଗୁଗୁ ତ ଶୋଇଛି, ଗୁଗୁ ସେମିତି ଉଠେଇକି ନେଇକି ଯିବା। ସମସ୍ତେ ଗଲାଣି, ମମି ବାବା ହେରିକା। ଅଇକା ଯିବା 3:30 ବେଳେ ପୁଣି ପୁରୀ। ମୁଁ ଖରାବେଳେ ଭାତ ନ ଖାଇଲେ ଭଲ ଲାଗେନି। ପୁଣି 3:30 ହେଲାଣି, ଦିନ 3:30, ପୁଣି ପୁରୀ ଖାଇବ ଯାହା ଲାଗିବ। ହଉ ଛାଡ଼ନ୍ତୁ, ଭୋକ ତ ଜୋରେ କରୁଛି, ଯେହେତୁ ନିୟମ ଖାଇଦେବା କଥା। ଆଉ ଆଜ୍ଞା ଯିବା, ଚାଲନ୍ତୁ ସିଡିଏ ଯିବା, ଦେଖିବା କ'ଣ ହେଉଛି ଆଉ କ'ଣ ଖାଉଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋତେ ଭୋକ ଜୋର ଗଲାଣି, ମୁଁ ଆଉ କିଛି କହିବିନି ଆପଣଙ୍କୁ। ଆଗେ ଖାଇବାକୁ ଯାଇ ତାପରେ ଯାଇକି ଦେଖେଇବି ଆପଣଙ୍କୁ, ସେଠି କଥା ହେବି। ସକାଳୁ ଖାଇନି, ଗୁଲୁଗୁଲା ଖାଇଛି ଖାଲି, ଗୁଲଗୁଲା ଆଳୁ ଚପ ବରା। ଗୁଲଗୁଲା ଖାଇଥିଲି, ପୁଣି ଆଳୁ ଚପ ବରା ଆଡ଼େଇଗଲା। ହଉ ଠିକ୍ ଅଛି, ମୁଁ ଆଉ ଚାଲ ଦେଖାଉଛି। ଚାଲ ଚାଲ ଚାଲ। ହେ ଗାଇଜ୍, ଆମେ ଆଜ୍ଞା ଯାଉଛୁ ସିଡିଏ। ଗୁଗୁ ବି ଯାଉଛି। ଗୁଗୁ ଶୋଇକି ଉଠିଗଲାଣି। ଦେଖିଲା ଗାଡ଼ିରେ ଯାଉଛି ମାନେ, ଗାଡ଼ିରେ ଗଲେ ମାନେ ସେ ଉଠିଯିବ, ବୁଲିବା ଗଲେ ମାନେ ସେ ଉଠିଯିବ। ଭୋକ ତ ଜୋର କଲାଣି, ଜଲ୍ଦି ଜଲ୍ଦି ଯାଉଛୁ ଟିକେ। ଆଉ ଆପଣଙ୍କ ସହିତ ଟିକେ ମୁଁ କହିଲି ସେୟାର କରିଦିଏ ମୋ ଭୋକଟା। ଆଉ ଫୋନ୍ ଆସିଲାଣି, ମୋ ଫୋନ୍ରୁ କଲ୍ ଆସିଲାଣି, ମୋତେ ମମି ଫୋନ୍ କରୁଛି। ଦେଖେ କଥା ହେଇସାରେ ମୁଁ ଆପଣଙ୍କୁ ସେଠି ଯାଇକି ପୁରା କଥା ହେଉଛି ଆଉ ଡାଇରେକ୍ଟ। ଆଉ ଆମେ ଏଇକା ଦେଖନ୍ତୁ ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଏଇଠି ସମସ୍ତେ ଭିତରେ ବସିକି ଖାଉଛନ୍ତି, ଆମେ ୱେଟ୍ କରୁଛୁ ଖାଇବୁ ବୋଲିକି। ଗୁଗୁ ଦେଖନ୍ତୁ ମଝିଆ ବାବା ପାଖରେ ବସିଛି ଭକୁଆ ହେଇକି, ନିଦରୁ ଶୋଇକି ଉଠିଛି ନା। ଦାଦି ବି ଏଠି ବସିଛି। ଏଇଠି ପୁରୀ ଛଣା ହେଉଛି, ବାହାରେ ରୋଷେଇଆ ଛାଣୁଛନ୍ତି। କେତେ ଜଲ୍ଦି ମୁଁ ଖାଇବି ସେଇଆ ଭାବୁଛି, ଜଲ୍ଦି ଜଲ୍ଦି ସରିଯାଉ। ଗୁଗୁ ଦେଖନ୍ତୁ କେମିତି ଅନେଇଛି ଭକୁଆ ହେଇକି। ଆମର ଏକା ପୁରୀ, ଆଳୁଦମ ଆଉ ବୁନ୍ଦିଆ ପଳେଇ ଆଇଛି, ଭାଇ ଖାଉଛି। ଏଇଠି ମୋ ଦାଦା ପୁଅ ଦୁଇଟା ବସିକି ଖାଉଛନ୍ତି। ଆଉ ଏଠି ମୋ ଖାଇବାଟା ଥୁଆ ହେଇଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଗେ।
A few moments later.
Guys, good evening. ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:30, 6ଟା ଯେ 20 ମିନିଟ୍ ଅଛି। ଆମେ ତ ଖାଇକି ପଳେଇ ଆଇଛୁ, ଦେଖିଲେ ତ କ'ଣ ଖାଇଲୁ। ସକାଳୁ କିଛି ଭଲରେ ଖୁଆଇ ନଥିଲା। ସେ ଯୋଉ ପୁରୀ, ଏକରେ ଭାତ ତ ଖାଇଥିଲେ ଟିକେ ଶାନ୍ତି ଲାଗିଥିଲା, ଯାହା ପୁରୀ ବି ଖାଇଲୁ, ଯାହା ମିଳିଲା ପେଟେ ଖାଇଦେଲି ମୁଁ, ପୁରା ପୁରା ପେଟ ଫୁଲ କରି ଖାଇଦେଲି। କାହିଁକିନା ଭାତ ଖୁଆଇନି, ଜୋରେ ଭୋକ କରୁଥିଲା। ପୁରୀ, ବୁନ୍ଦିଆ ତରକାରୀ ଆଉ ଆଳୁଦମ ଦେଖେଇଲି ତ, ଆଳୁଦମ ବଢ଼ିଆ ଲାଗୁଥିଲା, ରୋଷେଇଆ କରୁଥିଲେ। ଖାଇଦେଲି, ପେଟେ ଖାଇଦେଲୁ। ପେଟେ ଖାଇ ଗୁଗୁ ପଳେଇଲୁ, ଟିକେ ଗଡ଼ି ଯାଇଥିଲୁ। ଆଜ୍ଞା ଗୁଗୁ କୁନୁ ବାବା ଚୋର ଦେଖୁ ଲୁଚିକି ଶୋଇଛି ଏଇଠି। କୁନୁ ବାବା ଶୋଇଛି, ଗୁଗୁ ତାଙ୍କର ଖେଳୁଛି ଦେଖନ୍ତୁ। ଆଉ ଗୁଗୁ ମମି ତାଙ୍କର ମୁଣ୍ଡ ତେଲ ଦେ, ତା ମୁଣ୍ଡ ବିନ୍ଧୁଛି, ବାନ୍ତି ହଉଛି, କାଲିଠୁ ଥଣ୍ଡା ହେଇଯାଇଛି ଜୋରେ। ବାଲିଯାତ୍ରା ବୁଲୁଛି, ଏତେ ଦିନ ବୁଲିଲା, ନାକରେ ସବୁ ଡଷ୍ଟ ପଶିକି ଥଣ୍ଡା ଜୋରେ ହେଇଯାଇଛି। କହୁଛି ବୁଲୁନି ବାଲିଯାତ୍ରା ଯାଏନି ତୁ, କଣ ବାଲିଯାତ୍ରା ନ ଗଲେ ବାଲିଯାତ୍ରା ଭିଡ଼ କମି ଯାଉଛି? କମିଯିବ, ଭିଡ଼ ହବନି?
କମିଯିବ।
ଗଲା ଆଖର ଗଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୁଣ୍ଡରେ ଟିକେ ତେଲ ଦିଅ। ମୁଁ ଯାଉଛି ତାଙ୍କ ପାଇଁ ନେଇକି ଆସିବି ମେଡ଼ିସିନ, ଥଣ୍ଡା ଆଉ ଜ୍ୱର ମେଡ଼ିସିନ ଖାଇଥିଲେ ପୁଣି ସରିଯାଇଛି କ'ଣ। ଯାଏ ଆଉ ଥଣ୍ଡା ଜ୍ୱର ମେଡ଼ିସିନ ତାଙ୍କୁ ନେଇ ଆସେ। ଚାଲନ୍ତୁ ଯିବା ଟିକେ ଥଣ୍ଡା ଜ୍ୱର ମେଡ଼ିସିନ ନେଇ ଆସିବା। ନାଇଁ, ମୁଁ ଯାଏ ନେଇ ଆସେ, ଆପଣ ଆଉ କ'ଣ ଦେଖେଇବି। ଯାଉଛି ଥଣ୍ଡା ଜ୍ୱର ମେଡ଼ିସିନ ଦୁଇଟା ନେଇ ଆସେ। ଥଣ୍ଡା ଜ୍ୱର ମେଡ଼ିସିନ ଦୁଇଟା ନେଇ ଆସେ ତାଙ୍କ ପାଇଁ। ସେ ତାଙ୍କର ଖାଇବେ, ଖାଇକି ଟିକେ ରେଷ୍ଟ ନେବେ, ତାପରେ ପୁଣି ରୋଷେଇ ଫୋଷେଇ ବି ହେବ। ଆଜିଠୁ ରୁଟି ଫୁଟି ହେଇପାରିବ ଘରେ, ଯେହେତୁ ଆଜି 10 ସଇଲା, ଆମ ଘରେ ରୁଟି ହେବ ଫାଇନାଲି। ନହେଲେ ଆଠୁ ତାଠୁ ମାଗିକି ରୁଟି ଖାଉଥିଲୁ, ଆ ତା ଘରେ ରୁଟି ବନେଇବାକୁ ପଡ଼ୁଥିଲା, ନହେଲେ କିଣା ହେଇକି ଯାହା ଆସୁଥିଲା, ନହେଲେ ଭାତ ଖାଉଥିଲୁ। ଏବେ ଫାଇନାଲି ଆମ ଘରେ ରୁଟି ହେଇପାରିବ, ସେଥିପାଇଁ ମନ ବହୁତ ଖୁସି, କାହିଁକିନା ଆମେ ରୁଟିକୁ ବହୁତ ଭଲ ପାଉ, ରୁଟିକୁ ସମ୍ମାନ ଦଉ।
ତୁ ଚାଇନା ଲୋକ, ତୁ ଚାଇନା ଲୋକ, ତୁ କଣ ମେଡ୍ ଇନ୍ ଚାଇନା ଆଣିଛୁ? ଏ ଶଳା ମାରି।
ଦି ଜଣ ଯାକ ଉତ୍ପାତ ହଉଛନ୍ତି। ମୁଁ ଯାଇ ନେଇ ଆସେ ଗୁଗୁ ମମି ଔଷଧ। ଏ ପାଣି ଢାଳିଲା, ମୋ ଫୋନ ଓଦା ହବ, ଫୋନ ଓଦା ହବ ମୋର। ପାଣି ଢାଳିକି ଯାହା କରୁଛୁ। ହଉ, ମୁଁ ଯାଏ ନେଇ ଆସେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗୁଗୁ ମାଙ୍କୁ ମେଡ଼ିସିନ ଦେଇଦେଇଛି। ମୁଁ ଆଜ୍ଞା ପଳେଇ ଯାଇଛି ବ୍ରେଡ୍ ଚପ୍ ଖାଇବାକୁ, ସଲିଡ୍ ବ୍ରେଡ୍ ଚପ୍। ମୋର ଭାଇ ଦେଖନ୍ତୁ ଏଠି ଖାଉଛି, ଆଉ କ୍ୟୁଟ୍ ବୟ ମାନସ କେତେ ଦିନ ପରେ ଆଇଛି। ଆମେ ଏଇଠି ଖାଉଛୁ। ଏଇଟା ଆମ ସ୍କୁଲ, ଆମ ସ୍କୁଲ ପାଖରେ ବସିକି ଖାଉଛୁ ଦେଖନ୍ତୁ।
ହେ ଗାଇଜ୍, ଅଇକା ଟାଇମ୍ ହେଲାଣି 9ଟା ବାଜିବା 15 ମିନିଟ୍। ମୁଁ ତ ସେତେବେଳେ ଗୁଗୁ ମମିର ମେଡ଼ିସିନ ନେଇ ଆସିଥିଲି। ଆଉ ଦେଖିଲେ ତ ଭାଇର ମୋର ମାନସର ଯାଇଥିଲୁ। ଭାଇ ସେପଟ ଘରକୁ ମୁଁ ଯାଇଥିଲି, ଭାଇ ଯାଉଥିଲା ଚା ପିଇବାକୁ। ମୁଁ କହିଲି ମୁଁ ବି ଟିକେ ପଳାଇ ଚା ପିଇବାକୁ। ତାପରେ ଆମେ ଟିକେ ପଳେଇଥିଲୁ, କ'ଣ କହିଲୁ, ଖାଉଥିଲି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ଟିକେ ଖାଉଥିଲୁ, ଦେଖେଇଥିଲି ଆପଣଙ୍କୁ। ତାପରେ ବ୍ରେଡ଼୍ ଚପ୍ ଖାଇସାରିଲା ପରେ ଚାହା ପିଇବାକୁ ଗଲୁ। ଚା ପିଇବାକୁ ମୁଁ ଦେଖେଇ ନାହିଁ। ଆଉ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆସିକି ଗଡ଼ୁଥିଲି, ଅଇକା ଟାଇମ୍ ହେଲାଣି 9ଟା ବାଜି 20 ମିନିଟ୍। ମୁଁ କେତେବେଳେ ଆଇଲିଣି। ଗୁଗୁ ମମିଙ୍କ ଦେହ ଟିକେ ଭଲ ନାହିଁ। ସେ ମେଡ଼ିସିନ ମୁଁ ନେଇ ଆସିଥିଲି, ମେଡ଼ିସିନ ଖାଇକି ରେଷ୍ଟ ନେଉଥିଲା, ଟିକେ ଭଲ ଲାଗିଲା। ଏବେ କ'ଣ ରୋଷେଇ କରୁଛନ୍ତି ମମିର ତାଙ୍କର ମିଶିକି। କ'ଣ ପରଠା କ'ଣ ତିଆରି ହେଉଛି। ଗୁଗୁ ଏଇଠି ମୋ ପାଖରେ ଶୋଇଛି, ସେଥିପାଇଁ ଆସ୍ତେ ଆସ୍ତେ କଥା ହେଉଛି। ଗୁଗୁ ସେପଟ ଘରୁ ଯାଇଥିଲା, ଖେଳି ଖେଳି ଆଇଲା ମମି ବାବା ସହିତ। ଆଜ୍ଞା, ଶୀତ ଏତେ ଜୋର କରୁଛି, ବିଶ୍ୱାସ କରିବେନି। ସୁଇଟର ପିନ୍ଧିଛି, ସୁଇଟର ହେଲା, ଘୋଡ଼େଇ ହେଇକି ଶୋଇଛି। ପ୍ରବଳ ଶୀତ କରୁଛି ଆଜ୍ଞା। ଆଉ ମମିର, ଗୁଗୁ ମମିର କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଗୁଗୁ ଶୋଇଛି ବୋଲି ମୁଁ ଆସ୍ତେ ଆସ୍ତେ କଥା ହେଉଛି, କାହିଁକିନା ଗୁଗୁ ଆଜି ଦିନ ସାରା ଶୋଇନି। ଯାହା ଟିକେ ଶୋଇଥିଲା ଖରାବେଳେ ଆସିକି, କେତେବେଳେ 2ଟା ବେଳକୁ ଶୋଇଲା, 3ଟା ବେଳକୁ ପୁଣି 3ଟା 3:30 ବେଳକୁ ଆମେ ଗଲୁ ପୁଣି ସିଡ଼ିଏ, ସେ ଉଠିଗଲା, ଆଉ ଶୋଇନାହିଁ। ଅବିକା କ'ଣ ଗୁଗୁ ମମି କରୁଛନ୍ତି ଆପଣ ଦେଖେଇ ଦେଉଛି। ଗୁଗୁ ତାର ଶୋଇଥାଉ, ତାକୁ ଡିଷ୍ଟର୍ବ କରିବାନି, କାହିଁକିନା ସେ ଉଠିଗଲେ ଭାରି ଦୁଷ୍ଟ ହେବ। ଗୁଗୁ ମମିର ବୋଧେ ରୁଟି ଫୁଟି ସରିଗଲାଣି, ସାଉଣ୍ଡ ହେଲାଣି। ଆଉ କ'ଣ ଦେଖେଇବି, ଏକାଥରକରେ ଗୁଗୁ ମମି ଆସନ୍ତୁ ଦେଖେଇବା। ଆଉ ହେଲା, ସରିଗଲାଣି ରୁଟି ଫୁଟି। ଆଜି କ'ଣ କୋବି ତରକାରୀ, କୋବି ଆଳୁ ତରକାରୀ କଷା। ବହୁତ ଦିନ ପରେ ଆଜି ଭଲ ଖାଇବା ଟିକେ ଖାଇବା। ଫାଇନାଲି ହଳଦୀ ଫଳଦୀ ପଡ଼ିଥିବ, ଭଲ ଟିକେ ଖାଇବା। ଆଉ ବୋଧେ ପରଠା ହେଇଛି। ଖରା ବେଳେ ପୁରୀ ଖାଇଲୁ, ପୁଣି ପରଠା, କାହିଁକିନା ଆଜି କ'ଣ ଭାତ ହେବନି। ମୁଁ କହିଲି ନହେଲେ ଗୋଟେ ବେଳା ତ ଭାତ ଖାଇଦେବା ନା, ରାତିରେ ନହେଲେ ଭାତ କରି ଖାଇଦେବା। ତ ମମି ମନା କଲା, କ'ଣ ଆଜି ଭାତ ଖାଆନ୍ତିନି, ଯଦି ଖାଇବ ପୁରୀ କି ପରଠା, ରୁଟି ବି ଖାଇବନି। ସେଥିପାଇଁ ମୋତେ ପରଠା କ'ଣ ହେଉଥିଲା। ଆଉ ହଉ, ସେ ଯାହା ବି ହଉ, ଟିକେ ନାକୁ ଖାଇକି ଆଡ଼ଜଷ୍ଟ କରିଦେବା ରାତି, କାଲି ସକାଳଠୁ ଭଲ ଖାଇବା ଖାଇବା। ଆଉ ହଉ, ଗୁଗୁ ଆମେ ଆସନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁ କ'ଣ ପାଇଁ ଯାଉନି, ଭାରି ଟେନସନ୍ ଅଛି। ଏତେ ଭିଡ଼ିଓ କଷ୍ଟ କରୁଛୁ। କୋଉଠି ଯିବ, କୋଉଠି ଯିବ, କୋଉଠି ଯିବ, ଆଉ କିଛି କହିବିନି, ପରେ କହୁଛି।
देखा आपने लापरवाही का नतीजा है।
ଗୁଗୁ ମାମି ଦେଖନ୍ତୁ ଆଜ୍ଞା, ରୁଟି କରିକି ପଳେଇ ଯାଇଛି। ଆଉ ତୁମର ଫିଲିଙ୍ଗସ୍ କ୍ୟା ହେ?
କୋଉଥିରେ?
ଯୋଉ ତମ ଦେହଟା କ'ଣ ହେଇଛି? ସାଲା କ୍ୟା ତୁମାର ଦେହ ସବୁବେଳେ ଖରାପ ହୋଇସ୍? ସାଲା କି ରୋଗ ତୁମକୁ ଗ୍ରାସିସ୍? କି ରୋଗ ଗ୍ରାସିସ୍?
ଥଣ୍ଡା, ଜର, ବାନ୍ତି।
ହଁ।
ଆଉ ମୁଣ୍ଡ
ଝାଡ଼ା, ଝାଡ଼ା, ଝାଡ଼ା ହଉ, ଝାଡ଼ା, ଝାଡ଼ା ହଉନି?
ନା, ଖାଲି ଥଣ୍ଡା, ଜର ଆଉ ମୁଣ୍ଡ ବିନ୍ଧା, ବାନ୍ତି।
ହଁ, ସତ। ହଁ, ମୁଣ୍ଡରେ ଗୋଟେ ପିଲା ତେଲ ଦବନି, ମୁଣ୍ଡ ବିନ୍ଧିବନି? ଅଇକା କହିଲା ପରେ ମୁଣ୍ଡରେ ତେଲ ଦେଇଛି। ମୁଣ୍ଡରେ ଜମା ତେଲ ଦବ, ମୁଣ୍ଡରେ କ'ଣ ପାଇଁ ତେଲ ଦଉନୁ?
ସେ ଗୋଟେ ଷ୍ଟାଇଲ୍।
ହେଲା, ତେଲ ଦେଲେ କୁଆଡ଼େ ଭଲ ଦେଖାଯିବନି, ସେଥିପାଇଁ ତେଲ ଦବନି।
ତେଲ ଦେଲେ ମୁଣ୍ଡଟା କୁଣ୍ଡେଇ ହୁଏନି। ଦେଖୁନ କେମିତି କୁଣ୍ଡେଇ ହେଇଛି।
ହୁଁ, ତେଲ ଜମା ସେଥିପାଇଁ ଦଉନି। ତେଲ ନଦେଲେ ଆଉ ମୁଁ କେମିତି ଲାଗିବନ୍ତା? ମୁଣ୍ଡ ବିନ୍ଧିବନି? ତେଲ ନଦେଲେ ମୁଣ୍ଡ ଝାଇଁ ଝାଇଁକି ବିନ୍ଧିବ, ମୁଣ୍ଡ ବୁଲେଇ ଦବ। ହେଲା, ଆଉ କେତେ ପାଟି କଲା ପରେ ମୁଣ୍ଡରେ ଟିକେ ତେଲ ଦେଇଛି। ହେଲା, ଆଜ୍ଞା ରୁଟି କରିକି କ'ଣ ପରଠା କରିକି ପଳେଇ ଯାଇଛି। ମୁଁ ତ ଭିଡ଼ିଓ ନା ଆଜ୍ଞା, ଟାଇମ୍ ତ ସେଇ 9ଟା ବାଜେ 15 ମିନିଟ୍ ହେଇଛି।
ଦେଖେଇନି।
କ'ଣ କରିବା, ଘରେ ବସିଛୁ ଆଉ।
ମତେ ଶୋଷ ଲାଗିଲାଣି।
ପାଣି ପିଉନା, ଶୋଷ ଲାଗିଲା।
ପାଣି ଆଣିନ?
ନା, ପାଣି ଆଣିନି। ଭାଇକୁ ଫୋନ୍ କରି କହିଦିଅ, ନେଇ ଆସିବ।
ଏତେବେଳେ ଯାଇ କୁଆଡ଼େ ଯାଇଥିଲ?
ଯାଇଥିଲି ବୁଲିବାକୁ।
କୁଆଡ଼େ?
ରଙ୍ଗେଇ ଲୁଣ୍ଡା। ହଉ, ମୁଁ ପରେ କଥା ହଉଛି। ହେ ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି ପୁରା 10ଟା, ପୁରା ରାତି 10ଟା। ଗୁଗୁ ଅଭିନୟ ଉଠିନି, ଶୋଇଛି ତାର। କେମିତି ପଡ଼ିଛି ଦେଖନ୍ତୁ। କୁଆଡ଼େ ଆମେ ଏପଟେ ଶୋଉ, ସେ ବୁଲି ବୁଲି ସେଠି ଶୋଇଥିଲା ତା ଜାଗାରେ, ବୁଲି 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 ଆସିକି ଏଠି ଯାଏଁ ପଳେଇ ଯାଇଛି। ସେ ତାର ଶୋଇଛି। ଆମେ ଏକା ଖାଇବୁ, ଆମେ ଖାଇସାରିଲେ ସେ ଖାଇବ। ନଣ୍ଡୁ ଗୁଗୁ ଶୋଇଛି, ଭାରି ଦୁଷ୍ଟ। ଏଇଠି ଗୁଗୁ ମାମି ବସିଗଲାଣି ଖାଇବାକୁ। ଆମର ଆଜି ଡିନର ପଳେଇ ଯାଇଛି ଫାଇନାଲି। ଘରେ 10 ଦିନ ପରେ ହେଲା ହଳଦୀ ବାଲା ତରକାରୀ। ଏଇଟା ଥମ୍ବନେଲରେ କାଲି ପଡ଼ିବ, ଘରେ 10 ଦିନ ପରେ ହେଲା ହଳଦୀ ବାଲା ତରକାରୀ। ଏଠି ଗୁଗୁ ମାମି ଖାଉଛନ୍ତି, ମୁଁ ବି ଖାଇଦିଏ। ପରଠା ହେଇଛି ଆଉ କୋବି ଆଳୁ ତରକାରୀ, ଖାଇଦେବା। ଆଉ ଖାଇଦେବୁ, ତାପରେ ଗୁଗୁ ଖାଇବ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଆଜ୍ଞା ଟାଇମ୍ ହେଲାଣି 11ଟା ବାଜିବାକୁ 20 ମିନିଟ୍ ଅଛି। ଜଲ୍ଦି ଖାଇଦେଇଛୁ। ଗୁଗୁ ତାର ଉଠିକି ଗୁଗୁ ସହିତ ଇଏ ଖାଉଥିଲା, ଖାଇକି ଯାଇଛି ମୁହଁ ଫୁହ ଧୋଇବାକୁ। ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖିଲେ ତ ଆଜି ପାଣିରେ ଆଜି କେମିତି ଦଶ ହେଲା। ଯାହା ହଉ, ଟିକେ ଦାଢ଼ି ଫାଡ଼ି କ୍ଲିନ୍ ସେଭ୍ କରି ବଞ୍ଚିଗଲି, ଟିକେ ଟିକେ କାଟିଦେଇଛି। ଆଉ ରବିବାର, କାଲି ରବିବାର ତ, କାଲି ଦେଖିବା କାଟିଦେବା ଯଦି ହବ, ଟାଇମ୍ ହବ। ଆଉ ଆଜି ତ ଦେଖିଲେ କେମିତି ଗାଧେଉଥିଲୁ ଆମେ।
କେମିତି ଗାଧଉଥିଲେ ଦେଖିଲେ ତ ସମସ୍ତେ କେମିତି ମୁଁ ଗାଧଉଥିଲି, ମୁଁ ତ ମତେ ଦେଖିନାହାନ୍ତି। ଗୁଗୁ ମମିରେ କେମିତି ଗାଧଉଥିଲେ, ଗୁଗୁ କେମିତି ପାଣି ଗାଧଉଥିଲା, ସବୁ ଡେଉଁଥିଲେ ପାଣି ଭିତରେ। ମାନେ କେହି ତ ନଈକୁ ଗାଧେଇବାକୁ ଯାଆନ୍ତିନି, ମାନେ ଏମିତି କୋଉଠି କାମ ପଇଲେ କୋଉ ବର୍ଷେ 5 ବର୍ଷ ଥରେ ଯାଆନ୍ତି। ମାନେ ସେଇ ଗୋଟେ ଏନ୍ଜୟ ନେଇଯାଉଥିଲେ, ମଜା ନେଇଯାଉଥିଲେ ଆଉ ପାଣି ଭିତରର ଆଉ ନଈର। ଆଉ ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ବାଏ।